ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଥାନା ସାଲେଭଟା ଫାଣ୍ଡିରେ ନୂତନ ଫାଣ୍ଡି ଅଧିକାରୀ। ଗତ ଶନିବାର ଦିନ ବଲାଙ୍ଗୀର ଏସ.ପି. ମହାଶୟଙ୍କୁ ଏକ ଦାବୀପତ୍ର ଦେଇ ଜଣାଇଥିଲେ ଆଗଲପୁର ବ୍ଲକ ସାଲେଭଟା ଗ୍ରାମର ଯୁବ ସମାଜସେବୀ ବୁଦ୍ଧଦେବ ସାହୁ। କାରଣ ଦୀର୍ଘ ବର୍ଷ ହେବ ଲୋଇସିଂହା ଥାନା ଅନ୍ତର୍ଗତ ସାଲେଭଟାଠାରେ ଥିବା ଫାଣ୍ଡିରେ ସ୍ଥାୟୀ ଫାଣ୍ଡି ଅଧିକାରୀ ରହୁନଥିଲେ। ଯିଏ ଆସିଲେ ଡେପୁଟେସନରେ ଆସି କିଛି ଦିନ ପରେ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଫଳରେ ଏହି ଫାଣ୍ଡି ସର୍କଲରେ ଥିବା ନଅ ଗୋଟି ପଞ୍ଚାୟତ ତଥା ଅନେକ ଜନସାଧାରଣ ବିଭିନ୍ନ ସମସ୍ୟା ସମ୍ମୁଖୀନ ଏବଂ ସମାଧାନ ପାଇଁ ଲୋଇସିଂହା କିମ୍ବା ବଲାଙ୍ଗୀର ଯିବାକୁ ପଡୁଥିଲା। ବହୁ ବ୍ୟକ୍ତିମାନେ ହଇରାଣ ହରକତ ହେବାକୁ ପଡୁଛି। ଏଣୁ ଉକ୍ତ ଫାଣ୍ଡିକୁ ସ୍ଥାୟୀ ଭାବେ ଫାଣ୍ଡି ଅଧିକାରୀ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଆଜି ବହୁତ ଖୁସି ଅଛନ୍ତି ଅନେକ ଯୁବପିଢ଼ି। ବଲାଙ୍ଗୀର ଜିଲ୍ଲାର ଏସ.ପି. ମହାଶୟଙ୍କୁ ଦାବିକୁ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେଇ ଗତକାଲି ସାଲେଭଟା ଫାଣ୍ଡିରେ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମ୍ଭାର ଫାଣ୍ଡି ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିବାରୁ ଆଜି ଆଗଲପୁର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ସଭାପତି ବୁଦ୍ଧଦେବ ସାହୁ, ସମ୍ପାଦକ ସଂଯୋଗ ସାହୁ, ଡମରୁଧର ପ୍ରଧାନ ଏବଂ ଅନ୍ୟ ସମାଜସେବୀ ସଦସ୍ୟ ସାମିଲ ହୋଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଅଞ୍ଚଳର ଗରିବ ଅସହାୟଙ୍କ ପ୍ରତି ନ୍ୟାୟ ସାହାଯ୍ୟ ସହଯୋଗ ରହିବ ଏବଂ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବେ ଯେପରି ହେବ ତାହା ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ବୁଦ୍ଧଦେବ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।